ଶୁଣନ୍ତୁ, ଅଭିଯୋଗ ଏବଂ ତା ପ୍ରମାଣ ହେବା, ତା ଭିତରେ ଦୂରତା ଯେତିକି, କୌଣସି ଅଭିଯୋଗ ପ୍ରମାଣ ନହେଲା ପର୍ଯ୍ୟନ୍ତ ତାକୁ ଆପଣ ଶୁଣନ୍ତୁ, କମ୍ପାରିଜନ ଶୁଣନ୍ତୁ, ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଏବଂ ଆପଣ ଯେଉଁ ଅଭିଯୋଗ ଆଉ ଅଭିଯୋଗର ଫର୍ଦ୍ଦକୁ ନେଇ କାହାକୁ କନକ୍ଲୁଜନ କରିବା ଠିକ୍ ନୁହଁ। ଅଭିଯୋଗ ଯଦି ହେଇଛି, ଅଭିଯୋଗ ଯେଉଁଠି କରାଯାଇଛି ବିଚାର କରାଯିବ। ଅଭିଯୋଗରେ ଯଦି ସେମାନେ ଦଣ୍ଡିତ ହେବେ, ତାହେଲେ ନିହାତି ଭାବରେ ସେମାନେ ଦୋଷୀ। ଶୁଣନ୍ତୁ, ଅଭିଯୋଗ ଏବଂ ତା ପ୍ରମାଣ ହେବା, ତା ଭିତରେ ଦୂରତା ଯେତିକି, କୌଣସି ଅଭିଯୋଗ ପ୍ରମାଣ ନହେଲା ପର୍ଯ୍ୟନ୍ତ ତାକୁ ଆପଣ ଶୁଣନ୍ତୁ, କମ୍ପାରିଜନ ଶୁଣନ୍ତୁ, ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏ କଥା, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନ ତା ବାଟରେ ଯିବ। ଏବଂ ଆପଣ ଯେଉଁ ଅଭିଯୋଗ ଆଉ ଅଭିଯୋଗର ଫର୍ଦ୍ଦକୁ ନେଇ କାହାକୁ କନକ୍ଲୁଜନ କରିବା ଠିକ୍ ନୁହଁ। ଅଭିଯୋଗ ଯଦି ହେଇଛି, ଅଭିଯୋଗ ଯେଉଁଠି କରାଯାଇଛି ବିଚାର କରାଯିବ। ଅଭିଯୋଗରେ ଯଦି ସେମାନେ ଦଣ୍ଡିତ ହେବେ, ତାହେଲେ ନିହାତି ଭାବରେ ସେମାନେ ଦୋଷୀ।